କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏବେ ସବୁବେଳେ ଚର୍ଚ୍ଚାର ବିଷୟ ପାଲଟୁଛି। ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ ହେବା ପରେ ଅଞ୍ଚଳରେ ଆଉ ଗୋଟେ ପରିଚୟ ହେଉଛି ଦାଦନ ଶ୍ରମିକ ଚାଲାଣ। କଣ୍ଟାବାଞ୍ଜି ଅଞ୍ଚଳରେ ଶତାଧିକ ଦାଦନ ଯେତେବେଳେ ରାଜ୍ୟ ବାହାରକୁ ଖଟିବାକୁ ଯାଉଛନ୍ତି, ଏବେ କିନ୍ତୁ ଆଜି ଭୋଟ ଦିନ, ଆଜି ଦାଦନ ଏବେ ରାଜ୍ୟ ବାହାରୁ ଆଜି ଏଠି ଆସି ପହଞ୍ଚିଛନ୍ତି। ଆମେ ଦେଖୁଛୁ କଣ୍ଟାବାଞ୍ଜିର ଚିତ୍ର ଦେଖୁଥିବେ, ଆମ ପାଖରେ ଅଛନ୍ତି କିଛି ଦାଦନ ଶ୍ରମିକ ଯେଉଁମାନେ ଆଜି ଭୋଟ ଦେବେ। ଏମାନେ ସବୁ ସେଇ ଦାଦନ ଶ୍ରମିକ ଯେଉଁମାନେ ଯାଇଥିଲେ ବାହାରକୁ, ରାଜ୍ୟ ବାହାରକୁ ଯାଇ ଏମାନେ ଏବେ ଆସିଛନ୍ତି। ଫେରି ଆସିଲା ପରେ ଏମାନେ ଭୋଟ ସାବ୍ୟସ୍ତ କରିବେ। ଏମାନେ ସମସ୍ତେ ଯାକ ଯାଇ ଏବେ କଥା ହେବେ। ଆମେ ପଚାରିବ ଯିବା, କିଛି ଦାଦନ ଅଛନ୍ତି, କୋଉଠୁ ଆସନ୍ତି, କୋଉ ଭଳିଆ ଆସନ୍ତି, କୋଉଠୁ ଆସନ୍ତି ଆଜ୍ଞା, କେନ୍ ହିସାବରେ ତମେ ଭୋଟ ଦେବ, କେନ୍ ଗାଁରୁ ଆସିଛ?
ଖଇରମାଲରୁ, ବିଜୟନଗରରୁ ଅଛୁ।
କେବେ ଯାଇଥିଲ ଆର୍ ଏବେ କେନ୍ତା ହିସାବରେ ଆସିଲ ଟ୍ରେନ୍? ଭୋଟର ଲାଗି କେନ୍ତା ଲାଗୁଛି?
ଏ ଭୋଟ ଦେବା ଲାଗି ଭଲ ଲାଗିଲା ଯେତେ ଆଜ୍ଞା ଆସୁଛୁ ଆଉ।
ଏବେ ଇନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଏବେ ଜିତୁଛନ୍ ଏ ଜାଗାରେ ବୋଲେ ତମେ ଆଗକେ ଦାଦନ ଯିବ କି କେନ୍ତା, କାଣା ଚାହୁଁଛ?
ଜିତିଲେ ତ ଦାଦନ ଯିବାର କଥା। ସେ ଆମକେ ସୁବିଧା କରବ ବୋଲେ କାହିଁକି ଯିବୁ ଆରୁ? କଣ୍ଟାବାଞ୍ଜି ନିର୍ମାଣ ଅଞ୍ଚଳ ହେଉଛି ବୋଲେ ଆରୁ ଆମେ ପାଖର ଲୋକ କଣ୍ଟାବାଞ୍ଜିର, ସେଇଠି କିଛି କିଛି ସାହାଯ୍ୟ କଲେ ଆଉ କାହିଁକି ଯିବା ଆଉ?
କେମିତି ଲାଗୁଛି ବାହାରେ ଏତେ ଖରା, ଟାଣ ଖରାରେ ଆସୁଛ ଦାଦନ ଶ୍ରମିକ ଆସୁଛ, କେମିତି ଲାଗୁଛି?
ଦୁଃଖ ହେଉଛି, କଷ୍ଟ ହେଉଛି, ଛୁଆପତକୁ ସବୁ କଷ୍ଟ ହେଉଛି, ପିଲା ଛୁଆ ସବୁକୁ ନେଇକରି ଯାଉଛୁ, ମୂର୍ଖ ହେଉଛୁ। ଆମେ ଯେମିତି କଷ୍ଟ କରୁଛୁ, ସେ ଆମ ପିଲା ଛୁଆ ବି କଷ୍ଟ କରିବେ ସେମିତି, ଯଦି ବା ସାହାଯ୍ୟ ନ କଲେ ସରକାର।
ଆମ ସହିତ ଆଉ ଜଣେ ଦାଦନ ଶ୍ରମିକ ଅଛନ୍ତି, ଯିଏ ଏବେ ଏତେ ବଡ଼ ବୋଚକା ରହୁଛନ୍ତି, ଦେଖିପାରିବା ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ବ୍ୟାଗ୍ ବି ମଧ୍ୟ ସେ ଧରିଛନ୍ତି। ଆମେ ତାଙ୍କୁ ପଚାରିବା, ମୁଖ୍ୟମନ୍ତ୍ରୀ ଏବେ ଏଠି ବିଧାୟକ ପ୍ରାର୍ଥୀ ହେଲେ ତମେ ଦାଦନ ଶ୍ରମିକ ଭାବେ ବାହାରକୁ ରାଜ୍ୟକୁ ଖଟି ଯାଉଛ, କ'ଣ କହିବ?
ନାଇଁ, ସେଇଟା ତ ଆମ ଦେଶରେ କିଛି ନାହିଁ ବୋଲି ତ ଯାଉଛୁ ଆଉ ବାହାରକୁ। ଯେଉଁ କମ୍ପାନୀ କ'ଣ ଥିଲା ବୋଲେ ଏଇଠି କାମ କରିକରି ଖାଉଥାନ୍ତୁ, ଏବେ କିଛି ନାହିଁ, ସେଥିପାଇଁ ଦାଦନ ଯାଉଛୁ।
କେତେ ଦାଦନ ଯାଇଥିଲ, କେତେ ଜଣ ପରିବାର ଯାଇଥିଲ, ଆର୍ ଏବେ କ'ଣ କ'ଣ ସୁବିଧା ହେଲେ ଭଲ ହୁଅନ୍ତା, ଆଗକୁ ଦାଦନ ଯିବନି?
ଯେଉଁଟା ହେଲେ କମ୍ପାନୀ ଯେଉଁଟା ହେଲେ ତ ସେଇଟା ସରକାର ସୁବିଧା କଲେ ଆଉ ଯିବେନି।
ନିଶ୍ଚିତ ଯାହା ଆମେ ପଚାରି ବୁଝୁଥିଲୁ, ସେମାନଙ୍କ ସହିତ କଥା ହେଉଥିଲୁ, ଯେଉଁଭଳି ଭାବରେ ସେମାନେ ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟକୁ ଖଟିବାକୁ ଯାଉଛନ୍ତି ଭୋଟ ବେଲେ କିନ୍ତୁ ସେମାନେ ତାଙ୍କର ଭୋଟର ସାବ୍ୟସ୍ତ କରିବାକୁ ଅଛନ୍ତି। ଏମାନେ ହେଉଛନ୍ତି ସେଇ ରିଏଲ୍ ହିରୋ ଯିଏ ଭୋଟରଦାତାଙ୍କ ସମୀକ୍ଷା କରିବେ, କେଉଁ ବିଧାୟକକୁ କାହାକୁ ଭୋଟ ଦେଲେ ସେମାନଙ୍କ ଭାଗ୍ୟ ବିଧାତା ବଦଳିବେ, ଏମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି। କଣ୍ଟାବାଞ୍ଜିରୁ କ୍ୟାମେରା ପର୍ସନ ସତୀଶଙ୍କ ସହ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।